ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରୁକୁଣା ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଏବଂ ଅବକାଶ କରାଯିବା ପରେ 5ଟାରୁ ଶ୍ରଦ୍ଧାଳୁଙ୍କ ଲାଗି ସାହାଣ ମେଳା ଦର୍ଶନ କରାଯାଇଥିଲା। ସକାଳ 6:30ରୁ ସାହାଣ ମେଳା ଦର୍ଶନ ବନ୍ଦ ହେବା ପରେ ଛାମୁ ପରିଷ୍କାର, ମାଘ ସ୍ନାନ ଏବଂ ବେଶ କରାଯାଇ ମହାପ୍ରଭୁଙ୍କର ଧୂପ ହୋଇଛି। ଦିନ 12:30ରେ ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡି କରାଯିବ। ଏହାପରେ ରଥ ପ୍ରତିଷ୍ଠା, ଛେରା ପହଁରା ଏବଂ ଅନ୍ୟ ସମସ୍ତ ପୂଜା ସମାପନ ହେବା ପରେ ଅପରାହ୍ନ 3:30ରୁ 4ଟା ମଧ୍ୟରେ ଆରମ୍ଭ ହେବ ରଥଟଣା। ବିଗତ ବର୍ଷଗୁଡ଼ିକରେ ଦେଖାଯାଉଥିବା ବିଶୃଙ୍ଖଳାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ମରିଚି କୁଣ୍ଡର ପାଣି ନିଲାମ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୁଣ୍ଡରୁ 3 ଗରା ପାଣି ନିଲାମ ହୋଇଥିଲା। ପ୍ରଥମ ଗରା 11,150 ଟଙ୍କାରେ ନିଲାମ ହୋଇଛି। ଏହାକୁ କଟକ ଜିଲ୍ଲା ତିହିଡ଼ିର ଦମ୍ପତି ଜିତୁ ଲେଙ୍କା ଏବଂ ଜଲି ଲେଙ୍କା ନେଇଛନ୍ତି। ସେହିପରି ଦ୍ୱିତୀୟ ଗରାକୁ 7,100 ଟଙ୍କାରେ ଭୁବନେଶ୍ୱର ପଟିଆର ସ୍ୱର୍ଣ୍ଣଲତା ବେହେରା ଏବଂ ମହେଶ୍ୱର ବେହେରା ଏବଂ ତୃତୀୟ ଗରାକୁ 5,600 ଟଙ୍କାରେ ପୁରୀ ଚାରିଷ୍ଟର ସୁଶାନ୍ତ ଦାସ ଏବଂ ବିଜୟଲକ୍ଷ୍ମୀ ଦାସ ନେଇଥିଲେ। ଏଥିସହ ଗତ ରାତିରେ ରୁକୁଣା ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୋର ଗୋଟେ ଭଗବାନ ଦୟାରୁ ଗୋଟେ ସନ୍ତାନଟେ ଚାହୁଁଛି ମୁଁ। ସେଇଥିପାଇଁ ମରିଚିକୁଣ୍ଡ ଆଜି ଆସି ନିଲାମ ହେବାରୁ ମୁଁ ଏବେ ଆସିଲି ସାଥି ସାଥି ଆସିକିରି ନିଲାମ ଶୁଣିକିରି ଏଠୁ ପଇସା ପତ୍ର ଯୋଗାଡ଼ କରିକିରି ମାଆଙ୍କ ପିଛାରେ କ'ଣ ଦେଇଛି ନିଲାମ ପଇସା 11,150 ଟଙ୍କା ଦେଇଛି।